ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଓମ୍ ବ୍ଲଗରକୁ ସ୍ୱାଗତ। ଚାଲନ୍ତୁ ଦେଖିବା କେମିତି ବତକ ଛୁଆ ତିଆରି ହେଇଛି, କେମିତି ଅଣ୍ଡାରୁ ଫୁଟେଇ ବାହାରି ପାରୁନି ଆଉ କଢ଼ା ଚାଲିଛି, ବାହାର କରା ଚାଲିଛି। ତା ଖୋଳ ଭିତରୁ ତାକୁ ବାହାର କରା ଚାଲିଛି। କେତୋଟି ଛୁଆ ଦେଖନ୍ତୁ, ଦୁଇ ଚାରିଟା ଅଲରେଡ଼ି ବାହାରି ସାରିଲାଣି, ଆହୁରି ଅଳ୍ପ ହେବ, ସେଇଥିପାଇଁ ତାକୁ ଅଳ୍ପ ଟିକେ ଟିକେ କଢ଼ା ଚାଲିଛି। ପୁଅ ବି ତା ସାଥିରେ ଖେଳୁଛି ତା ସାଙ୍ଗରେ। ଏ ଅଣ୍ଡାଟି ହେଇନାହିଁ ଏପର୍ଯ୍ୟନ୍ତ, ତା ମୁହଁ ଫୁଟେଇ ନାହିଁ। ଏଇଟା ଅଳ୍ପ ଟିକେ ଟିକେ ଫୁଟେଇଛି, କଢ଼ା ଚାଲିଛି ତାକୁ, କେମିତି ଛଟପଟ ହେଉଛି। ଦେଖନ୍ତୁ ଏମିତି ପଡ଼ି ରହିଛି। ଦେଖନ୍ତୁ, ତା ମା ବୁଲିବାକୁ ଯାଇଛି ଖାଇବାକୁ ବାହାରକୁ, ସେଇ ସମୟରେ କଢ଼ା ଚାଲିଛି। ଆସିଲେ ଗରମ ଦେଲେ ପୁଣି ଠିକ୍ ହେଇଯିବ ସବୁ। ଦେଖନ୍ତୁ, ରକ୍ତ ବାହାରି ପଡ଼ିଲାଣି ଏ ଅଣ୍ଡାରୁ, ଏପର୍ଯ୍ୟନ୍ତ ଠିକ୍ସେ ଛାଡ଼ି ନାହିଁ। ଦେଖନ୍ତୁ, ରକ୍ତ ବାହାରି ପଡ଼ିଲାଣି, ସେଇଥିପାଇଁ ତାକୁ ରଖି ଦିଆହେଲା। ପୁଣି ଗୋଟେ କଢ଼ା ଚାଲିଛି। ଦେଖନ୍ତୁ, ତା ମୁହଁ ଦେଖାଯାଉଛି କେଉଁଠି ଫୁଟେଇଛି, ଏଟା ଫୁଟେଇନି ବୋଧେ। ଏମିତି ଗୋଟେ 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 କରି ସବୁ ଚେକ୍ ଚାଲିଛି। ଗୋଟେ ବତକ ଛୁଆ ଫୁଟେଇବା ପାଇଁ 37 ଦିନ ଟାଇମ୍ ନିଏ। 1, 2, 3, 4, 5, 6, 7, 8, 9, 10, 11, 12। ତା ମା ବୁଲୁଛି ଦେଖନ୍ତୁ। ଏଇ ବର୍ଷା ବି ଝିପି ଝିପି ହେଉଛି।